ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର ସେ କବିତା ପଢ଼ିବା ଏବଂ ସେ ବିଷୟରେ ଆମେ କିଛି ଜାଣିବା। ଏଇ ଯେଉଁ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଏଠାରେ କବି ହେଉଛି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ସେ 1903 ମସିହା ସେପ୍ଟେମ୍ବର 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅନେକ କାବ୍ୟ କବିତା ମଧ୍ୟ ଆମେ ପଢ଼ିଛୁ। ସେ ଜଣେ ଉଚ୍ଚକୋଟୀର କବି ଥିଲେ ଏବଂ ଶେଷରେ ତାଙ୍କର 1994 ମସିହାରେ ଦେହାନ୍ତ ହୋଇଥିଲା। ଏଇ ଯେଉଁ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର, ଯେ ଦେଶ 1947 ମସିହା ସ୍ୱାଧୀନ ହେଇଥିଲା, ସେଇଦିନ ଆମେ ଦେଶକୁ ସ୍ୱାଧୀନ କଲୁ। ଦେଶ ସ୍ୱାଧୀନ ହେବା ପୂର୍ବରୁ ଏ ଦେଶ ପରାଧୀନ ଥିଲା। ବିଦେଶୀମାନଙ୍କ ଅନ୍ୟାୟ ଅତ୍ୟାଚାରର ସୁଅ ଏ ଦେଶରେ ଛୁଟିଥିଲା। ସେଥିପାଇଁ ହଜାର ହଜାର ଲୋକ ଜୀବନକୁ ଉତ୍ସର୍ଗ କରି ଦେଶ ସେବା କରି ଶେଷରେ ଦେଶକୁ ସ୍ୱାଧୀନ କରିଛନ୍ତି। ବାଜି ରାଉତ ଠାରୁ ଆରମ୍ଭ କରି ଜୟରାଜଗୁରୁ ପର୍ଯ୍ୟନ୍ତ ଅନେକ ବୀର ସନ୍ତାନ, ଅନେକ ଯୋଦ୍ଧା ଏ ଦେଶକୁ ସ୍ୱାଧୀନ କଲେ। ବର୍ତ୍ତମାନ ସେ ଦେଶ ସ୍ୱାଧୀନତାର ସ୍ୱର୍ଣ୍ଣ କଳସ ବର୍ତ୍ତମାନ ଆମରି ହାତରେ। ଆମେ ଦେଶକୁ ପ୍ରଗତିର ପଥରେ ଆଗେଇ ନେଇଯିବା। ଯେ ଦେଶ ସ୍ୱାଧୀନ ହେଇଗଲା, ଯେ ଆମର କର୍ତ୍ତବ୍ୟ ସରିଗଲା, ଯେ ଆମେ ସ୍ୱାଧୀନ, ଏକଥା ଭାବିବା ଆମ ପାଇଁ ଠିକ୍ ନୁହଁ। ବର୍ତ୍ତମାନ ଏ ସ୍ୱାଧୀନ ଦେଶ ପାଇଁ ଆମେ ଆମର ଅନେକ କିଛି କର୍ତ୍ତବ୍ୟ ରହିଛି, ଯାହାଦ୍ୱାରା ଆମେ ଏ ଦେଶକୁ ପ୍ରଗତିର ପଥରେ ଆମେ ଆଗେଇ ନେଇଯିବା। ବର୍ତ୍ତମାନ ମୁଁ ପଢ଼ିବି। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ ଆମେ ଯେ କେତେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏ ଦେଶ ବିଦେଶୀମାନଙ୍କ ଦ୍ୱାରା ଶାସିତ ହେଉଥିଲା। ବିଦେଶୀମାନଙ୍କର ଅନ୍ୟାୟ ଅତ୍ୟାଚାରରେ ଭାରତବର୍ଷର ବୀର ସନ୍ତାନମାନେ ଲହୁ ଲୁହାଣ ହୋଇଯାଉଥିଲେ। এই ପବିତ୍ର ଭାରତ ଭୂମି ବୀର ସନ୍ତାନମାନଙ୍କ ଦ୍ୱାରା ଦିନେ ରକ୍ତ ରଞ୍ଜିତ ହୋଇପଡ଼ୁଥିଲା। କିନ୍ତୁ ଆଜି ଆମେ ସ୍ୱାଧୀନ। ସ୍ୱାଧୀନତାର ଜାତୀୟ ପତାକା ଏବେ ଆମେ ଫରଫର କରି ଉଡ଼ଉଛୁ। ଅଗଷ୍ଟ 15 ତାରିଖରେ ପ୍ରତିବର୍ଷ ଆମେ ପାଳନ କରୁଛୁ ଏବଂ ଏହା ଜାତୀୟ ଉତ୍ସବ ଭାବରେ ଆମେ ଏହାକୁ ମାନୁଛୁ ମଧ୍ୟ। ତେଣୁ ଆଜି ଆମେ ସ୍ୱାଧୀନ, ଆମର କାହାକୁ ଆଉ ଡର ନାହିଁ। ଏ ସ୍ୱାଧୀନ ତିରଙ୍ଗା ପତାକା ତଳେ ଆଜି ଆମ ଜୀବନ ଅତିବାହିତ ଆମେ କରୁଛୁ। ଏଇ ଯେଉଁ ଜାତୀୟ ପତାକା, ଜାତୀୟ ପତାକାର ତିନିଟି ରଙ୍ଗ ଅଛି। ଉପରେ ନାରଙ୍ଗୀ ରଙ୍ଗ, ମଝିରେ ଧଳା ଏବଂ ତଳେ ସବୁଜ ରଙ୍ଗ। ନାରଙ୍ଗୀ ରଙ୍ଗ ବୀରତ୍ୱର ପ୍ରତୀକ, ଧଳା ଶାନ୍ତିର ପ୍ରତୀକ ଏବଂ ସବୁଜ ପ୍ରଗତିର ପ୍ରତୀକ। ଏବଂ ଏହି ପତାକା ମଧ୍ୟରେ ଏକ ଚକ୍ର ଚିହ୍ନ ଅଛି, ଧର୍ମଚକ୍ର ନାମରେ ଆମେ ତାକୁ ଜାଣୁ। ଏଇ ଚକ୍ର ଚିହ୍ନରେ 24ଟି ଅର ରହିଛି। ଏଇ ଯେଉଁ 24ଟି ଅର ଅଛି, ଏଇ 24ଟି ଅର 24ଟି ଏକ ଆଦର୍ଶ ଗୁଣ, ଏକ ଭଲ ଗୁଣକୁ ଦର୍ଶାଯାଇଥାଏ। ଏବଂ ଏଇ ଯେଉଁ ପତାକାକୁ ଆମେ ଚକ୍ରଧ୍ୱଜ ବା ତ୍ରିରଙ୍ଗା ବୋଲି କହିଥାଉ। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏଣିକି ଯାହା ଭଲ କାମ ଆମେ ସେଇ କାମ କରିବୁ। ଦେଶକୁ ପ୍ରଗତିର ପଥରେ ଆମେ ଆଗେଇ ନେବୁ। ଏ ଦେଶରେ ବୁଭୁକ୍ଷା, ଅଭାବ, ଅନାଟନ ଏ ଦେଶରେ ଆମେ ରଖିବୁନି। ଦେଶକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ହେଲେ ଆମକୁ ସଂଗ୍ରାମ କରିବା ପାଇଁ ପଡ଼ିବ, ଦେଶ ପାଇଁ କାମ କରିବା ପାଇଁ ପଡ଼ିବ, ଦେଶର ଉପକାର ପାଇଁ ଆମକୁ କିଛି ତ୍ୟାଗ କରିବା ପାଇଁ ପଡ଼ିବ, ସମାଜର ମଙ୍ଗଳ କାମନା ପାଇଁ ଆମକୁ ତ୍ୟାଗ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଏ ଦେଶ ଉନ୍ନତିର ପଥରେ ଆଗେଇ ଯିବ। ଏବଂ ଆମେ କର୍ତ୍ତବ୍ୟର ରାସ୍ତା ଧରିବୁ, ଯେଉଁ ରାସ୍ତା ସମାଜ ପାଇଁ ମଙ୍ଗଳମୟ, ଯାହାଦ୍ୱାରା ସମାଜର ପ୍ରତ୍ୟେକ ଲୋକମାନଙ୍କର ଉନ୍ନତି ହେବ। ସମାଜ ଏକ ବିକଶିତ ସମାଜ ଭାବରେ ଯେଭଳି ଭାବରେ ପରିଗଣିତ ହେବ, ଆମେ ସେଇ ପଥ ଧରି ଅଗ୍ରସର ହେବୁ। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତିଟାକ ନିଜକୁ ବଳି ଦେଇ, ସ୍ୱଦେଶୀ ସେବାବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ତେଣୁ ଆଉ ଏ ଦେଶରେ ଆମେ ଭୋକିଲା କାହାକୁ ବି ରହିବାକୁ ଦେବୁ ନାହିଁ। ଶିଳ୍ପ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ବିଜ୍ଞାନ ଦ୍ୱାରା ଆମେ ଅଧିକରୁ ଅଧିକ ଉନ୍ନତି ମୂଳକ କାମ କରିବୁ, ସମାଜକୁ ଉନ୍ନତି ପଥରେ ଆଗେଇ ନେବୁ। ଏ ଦେଶରେ କେହି ବି ଜଣେ ଲୋକ ଯେଭଳି ଭାବରେ ଭୋକିଲା ନ ରହିବ, ସେଥିପାଇଁ ଆମେ ସମସ୍ତେ ଛୋଟ ଭାଇ ଭଉଣୀ ଠାରୁ ଆରମ୍ଭ କରି ଆମେ ସମସ୍ତେ ଯତ୍ନବାନ ହେବା ଦରକାର, ଆମେ ସମସ୍ତେ ଯତ୍ନଶୀଳ ହେବା ଦରକାର, ଯାହାଦ୍ୱାରା ଦେଶ ପ୍ରଗତି ପଥରେ ଆଗେଇଯିବ। ଏବଂ ସ୍ୱଦେଶୀ ସେବା, ଆମେ ସ୍ୱଦେଶୀ ଦ୍ରବ୍ୟକୁ ବ୍ୟବହାର କରିବୁ, ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବୁ। ଏଇ ଯେମିତି ନିକଟରେ ଆମ ପଡ଼ୋଶୀ ଦେଶମାନଙ୍କର ଅବାଧ ଅନୁପ୍ରବେଶ ବାରମ୍ବାର ଘଟି ଚାଲିଛି, ଦେଶର ଅବସ୍ଥା ବର୍ତ୍ତମାନ ଏକ ଭୟଙ୍କର ସ୍ଥିତି ଆଡ଼କୁ ଯଦିଓ ଯାଉଛି, ସେଥିପାଇଁ ଆମେ ସମସ୍ତେ ଯତ୍ନଶୀଳ ହେବୁ, ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରିବୁ, ବିଦେଶୀ ଦ୍ରବ୍ୟ ଆମେ ବର୍ଜନ କରିବୁ ଏବଂ ସ୍ୱଦେଶୀ ସେବା ବ୍ରତ କରିବୁ ଜୀବନର ସତେ ଯେମିତି ଏଇ ସ୍ୱଦେଶୀ ସେବାକୁ ଆମେ ଜୀବନର ଏକ ବ୍ରତ ଭାବରେ ଆମେ ଗ୍ରହଣ କରିବୁ ଏବଂ ଏହି ସ୍ୱଦେଶୀ ସେବା ମାଧ୍ୟମରେ ଆମ ସମାଜର ମଙ୍ଗଳମୟ ହେବ, ସମାଜର ଉପକାର ହେବ ଏବଂ ଏ ଦେଶ ଏକ ବିକଶିତ ଦେଶ ହେବ ଏବଂ ଦେଶ ପ୍ରଗତିଶୀଳରେ ଆଗେଇ ଯିବ। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ, ସମସ୍ତେ ଆପଣାର ଜଣେ କେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମ ଭିତରେ ଆମର ଯେଉଁ କୁସଂସ୍କାର ଭାବନା, ଉଚ୍ଚ ନୀଚର ଭାବନା, ଛୁଆଁ ଅଛୁଆଁର ଭାବନା, ଜାତି ଅଜାତିର ଭାବନା, ଧନୀ ଗରିବର ଭାବନା, ଏ ଭାବନା ଆମ ମନ ଭିତରେ ଆମେ ରଖିବୁ ନାହିଁ। ସମସ୍ତେ ଆମ ଭାଇ, ସଭିଏଁ ଆମ ଭଉଣୀ, ସମସ୍ତେ ଆମେ ଗୋଟିଏ ମାଆର ସନ୍ତାନ, ସମସ୍ତେ ଆମେ ଭାରତ ମାତାର ସନ୍ତାନ। ଏ ଭାରତ ବର୍ଷର ଆମେ ସମସ୍ତେ ହେଉଛନ୍ତି ଜଣେ ଜଣେ ବୀର ସନ୍ତାନ ଏବଂ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଆମେ ଦେଶକୁ ପ୍ରଗତି ପଥରେ ଆଗେଇ ନେବୁ ଏବଂ ଦେଶକୁ ଉନ୍ନତିର ଚରମ ଶିଖରରେ ପହଞ୍ଚାଇବା ପାଇଁ ଆମେ ସର୍ବଦା ଯତ୍ନଶୀଳ ହେବୁ। ଏଠି ସମସ୍ତେ ଆପଣାର, ଆମେ ଜାତୀୟ ପତାକା ବା ଏ ତ୍ରିରଙ୍ଗା ପତାକା ତଳେ ଆମେ ସମସ୍ତେ ଏକଜୁଟ ହେବୁ ଏବଂ ନିଜକୁ ଗୋଟିଏ ମାଆର ସନ୍ତାନ ବୋଲି ଆମେ ନିଜକୁ ବିବେଚନା କରିବୁ। ଏହାପରେ ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ କଷ୍ଟ ଶବ୍ଦ ବିଷୟରେ ଆଲୋଚନା କରିବି। ସେ କଷ୍ଟ ଶବ୍ଦ ଏବଂ ତାର ଅର୍ଥ। କ୍ଳେଶ, କ୍ଳେଶର ଅର୍ଥ ହେଉଛି କଷ୍ଟ। ଧ୍ୱଜା, ଧ୍ୱଜାର ଅର୍ଥ ହେଉଛି ପତାକା। ହିତ, ହିତ ହେଲା ଉପକାର କରିବା। ପଥର ଅର୍ଥ ହେଉଛି ରାସ୍ତା। ଅଗ୍ରସର ମାନେ ଆଗକୁ ଯିବା। ଏବଂ କେତେ ଗୁଡ଼ିଏ ବିପରୀତ ଶବ୍ଦ ମଧ୍ୟ ମୁଁ ତୁମକୁ ବର୍ତ୍ତମାନ କହିବି। ଇଏ ହେଉଛି ବିପରୀତ ଶବ୍ଦ। ସ୍ୱଦେଶୀର ବିପରୀତ ବିଦେଶୀ, ବିଦେଶୀର ବିପରୀତ ସ୍ୱଦେଶୀ, ସ୍ୱାଧୀନର ବିପରୀତ ପରାଧୀନ, ପରର ବିପରୀତ ଆପଣା, ଦେଶର ବିପରୀତ ବିଦେଶ। ବର୍ତ୍ତମାନ ତୁମ ପାଇଁ କିଛି ଘର କାମ ମୁଁ ଦେବି। ବର୍ତ୍ତମାନ ତୁମ ପାଇଁ ଘର କାମ, ଦେଶ ପରାଧୀନ ଥିବାବେଳେ ଆମେ କେଉଁ କେଉଁ ଅସୁବିଧା ଭୋଗୁଥିଲୁ, 1 ନମ୍ବର। 2 ନମ୍ବର, ଜାତିର ଟେକ ରଖିବାକୁ ହେଲେ ଆମକୁ କେଉଁ କେଉଁ କାମ କରିବାକୁ ପଡ଼ିବ। ଏସବୁ ଘର କାମ ତୁମେମାନେ କରିବ। ତଥାପି ମୁଁ ତୁମକୁ 1 ନମ୍ବର ଟିକେ କହିଦେଉଛି। ଦେଶ ପରାଧୀନ ଥିବାବେଳେ ଆମେ କେଉଁ କେଉଁ ଅସୁବିଧା ଭୋଗୁଥିଲୁ। ଦେଶ ଯେତେବେଳେ ପରାଧୀନ ଥିଲା, ସେତେବେଳେ ବିଦେଶୀମାନଙ୍କର ଅନ୍ୟାୟ ଅତ୍ୟାଚାର ଏ ଦେଶରେ ସୁଅ ଛୁଟୁଥିଲା। ଆମ ଦେଶର ଲୋକମାନଙ୍କୁ ଅନେକ ଅନ୍ୟାୟ ଏବଂ ଅତ୍ୟାଚାର ସହିବାକୁ ପଡ଼ୁଥିଲା, ଅନେକ ଦୁଃଖ କଷ୍ଟ ସହିବାକୁ ପଡ଼ୁଥିଲା, ଦେଶ ଉନ୍ନତି ହୋଇପାରୁନଥିଲା। ଏସବୁ ତୁମେ ଲେଖିବ ଆଉ ଏହାର ଉତ୍ତର ଲେଖି ମୋବାଇଲ ନମ୍ବର 9776717450 ଏଇ ନମ୍ବରରେ ଘର କାମ କରି ମୋ ପାଖକୁ ପଠାଇବ। ଧନ୍ୟବାଦ।